ସତ୍ୟବାଦୀରେ ଚାଷୀଙ୍କ ଉପରେ ପୋଲିସର ନିର୍ଘାତ ଲାଠିମାଡ଼ ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ଚାଷୀ ସେମାନଙ୍କ ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ପୋଲିସର ନିର୍ମମ ପ୍ରହାର ଏକ ଲଜ୍ଜା ବୋଲି କହିଛନ୍ତି ବିରୋଧୀ। ଏପରିକି ଖାଇ ବସିଥିବା ବେଳେ ପୋଲିସ ପକ୍ଷରୁ ଚାଷୀଙ୍କୁ ଯେଭଳି ମାଡ଼ ଦିଆଗଲା, ତାକୁ ମଧ୍ୟ ବିଜେଡି ନେତାମାନେ ଠିକ୍ ହୋଇନି ବୋଲି ସ୍ୱୀକାର କରିଛନ୍ତି। ତେବେ ଚାଷୀମାନେ ତାଙ୍କୁ ଅବଗତ ନ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ବୋଲି ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟଙ୍କ ମନ୍ତବ୍ୟ ଏହି ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଚାଷୀ ଠିକ୍ ଏହାର ଜବାବ ଦେବେ ବୋଲି କଂଗ୍ରେସ କହିଛି। ସେପଟେ ନିର୍ଦ୍ଦଳୀୟରୁ ବିଜେଡି ଶିବିରରେ ମିଶିଥିବା ବିଧାୟକ ଉମା ସାମନ୍ତରାୟଙ୍କ ଏଭଳି ବୟାନକୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି।
ଚାଷୀଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବୋଲି ଆନ୍ଦୋଳନର କୌଣସି ଆମ ସୂଚନା ଆମକୁ ମିଳିନାହିଁ କି ଲୋକାଲ ବିଧାୟକ ହିସାବରେ ମୋତେ କୌଣସି ମଧ୍ୟ ବି ଗୋଟେ ପତ୍ର ହିସାବରେ ବି ଜଣେଇ ନାହାନ୍ତି।
ନବୀନ ବାବୁ ଦମନ ଲୀଳା ଚଳାଇବାକୁ ଆରମ୍ଭ କଲେଣି। ଗରିବ, ନିରୀହ, ଦଳିତ, ଚାଷୀ ଆଙ୍କ ଉପରେ ବି ଦମନ ଲୀଳା ଚଳାଇବାକୁ ଆରମ୍ଭ କଲେଣି। ଚାଷୀ ଯଦି ତା ହକ୍ ପାଇଁ ଦାବି ଉପସ୍ଥାପନ କରିବାକୁ ଆସୁଛି, ସେ ବିଧାୟକଙ୍କ ପରମିଶନ କୁଆଡ଼େ ନେଇଥାନ୍ତା? ଏକଥା କେତେ ଦୂର ଗଣତନ୍ତ୍ରରେ ଯୁକ୍ତିଯୁକ୍ତ, ବିଧାୟକ ମହୋଦୟ ବୁଝିବା ଦରକାର।
ସାକିବପାଳରେ କାଲି ଗଣ୍ଡେ ଖାଉଛନ୍ତି ଗରିବ ଲୋକ ଗୁଡ଼ାକ, ଚାଷୀ ଗୁଡ଼ାକ ଚାଷ କରିକି ତାଙ୍କ ଜୀବନ ଗଲା। ଗରମ ଭାତ ଗଣ୍ଡେ, ଉଷୁନା ଭାତ ଡାଲମା ଟିକେ କରିଛନ୍ତି, ତମ ପେଟ କମିଯିବ ମନକୁ ଯୋଉ ଭଳିଆ ଅତ୍ୟାଚାର କରୁଛ, ଏ ଗରିବ ପେଟଙ୍କ ଉପରେ ଚାପ ପକଉଛ।